ଏମାନେ ସମସ୍ତଙ୍କର ବିହେଭିୟର ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ଆସିଲି ସିରିୟସଲି। ମାନେ ଡେ ୱାନ୍ରୁ ମୁଁ ଆସିଥିଲି, ତ ସମସ୍ତେ ଏତେ କୋପରେଟିଭ୍, ମାନେ ବିଶ୍ୱାସ କରନ୍ତୁ, ଜଷ୍ଟ ଲାଇକ୍ ଏ ଫ୍ୟାମିଲି, ମାନେ ଏଇଭଳିଆ ମୋତେ ଫିଲ୍ ହେଉଛି।
ମାନେ ସମସ୍ତେ ପୁରା ବଜରଙ୍ଗ ଭକ୍ତ ଆଉ ଜୟ ଶ୍ରୀରାମ ନାଦରେ ପୁରା କମ୍ପି ଉଠୁଥିଲା ଭୁବନେଶ୍ୱର। ଦେଖନ୍ତୁ କେଉଁ ଟାଇପ୍ର, ବହୁତ ବଢ଼ିଆ ଲାଗିଲା ଦେଖି।
ବାପରେ! ସୋ ଦେଖିବା କ'ଣ ଆସିଛି ୟାମା ତରଫରୁ। ଛୋଟିଆ ଗିଫ୍ଟଟା, ବଟ୍ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ମାନେ କାହାକୁ ବି ମିଳିନି ସିରିୟସଲି। ଯେତେ ଜଣ ଯାଇଥିଲେ ସମସ୍ତଙ୍କୁ କହିଲେ କି ଆଉ ସମସ୍ତେ ଗଲା ପରେ ମୋତେ କହିଲେ, ଆପଣ ଟିକେ ରହିବେ, ଲାଷ୍ଟରେ ଯିବେ। ତ ମୁଁ କହିଲି ହଉ ଦେଖିବା। ତାପରେ ମୁଁ ରହିଲି। ମୁଁ ଭାବିଲି କ'ଣ ଲାଷ୍ଟରେ ଯିଏ କହିଲେଣି ମାନେ କିଛି ଗୋଟେ ଦେବେ, ଆଉ ସତକୁ ସତ ଗୋଟେ କ'ଣ ଦେଇଛନ୍ତି। ତ ଦେଖିବା, ଚେକ୍ କରିବା ଚାଲ। Hi guys, welcome back to new vlog. ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବରମୁଣ୍ଡା ପାଖରେ। ଆକ୍ଚୁଆଲି କ'ଣ ପାଇଁ ଆସିଛି ତାର ଡିଟେଲ୍ସ ରିଜନ୍ ମୁଁ ଏବେ କହୁଛି ଆପଣମାନଙ୍କୁ। ତ ମୋ ପାଖକୁ ଆକ୍ଚୁଆଲି ପୁରୀର ଜଣେ ସାଙ୍ଗ ମୋର ଆସିଛନ୍ତି ଆରିଆ ବୋଲି। ତ ତାଙ୍କ ସହିତ ଆଉ ଦୁଇ ଜଣ ସାଙ୍ଗ ଆସିଛନ୍ତି ଆମ ଗାଁ ପଟୁ, ମାନେ ଗଞ୍ଜାମର, ମାନେ ରଞ୍ଜନର ଦୁଇଟା ସାଙ୍ଗ। ତ ସେମାନେ ସବୁ ଆସିଛନ୍ତି। ତ ରୁମ୍ରେ ଜଷ୍ଟ ପହଞ୍ଚିଲେ ସେମାନେ, ତାପରେ ସେମାନେ ଅଫିସକୁ ଆସିଲେ। ଅଫିସରେ ଆମେ ଖିଆପିଆ କଲୁ, ସମସ୍ତେ ମିଶିକି ଖାଇଲୁ। ଦେନ୍ ସେଇଠୁ ଏବେ ବାହାରିକି ଆସିଛୁ, ଗୋଟେ କ୍ୟାମେରା ପରଚେସ୍ କରିବାର ଅଛି ଆଜି, ହେଲା। ତ ସେଥିପାଇଁ ଆମେ ବରମୁଣ୍ଡା ଏ ଯେଉଁ ଓଭରବ୍ରିଜ୍ ଅଛି, ଏଇ ପାଖରେ ଗୋଟେ ସପ୍ ଥିଲା, ସେଇଠିକି ଆମେ ଆସିଛୁ। ଦେନ୍ ଏବେ ଜଷ୍ଟ ପାଖାପାଖି 12:30, ନାଇଁ ସରି, 2:30 ହେଇସାରିଲାଣି। ତ ଏବେ ଏଇଠି ଆମେ ଦେଖିବୁ, ଯଦି ଏଇଠି ଷ୍ଟକ୍ ଥିବ ଭଲ କଥା, ଯଦି ନାହିଁ ଦେନ୍ ଆମକୁ ଯିବା ପାଇଁ ପଡ଼ିବ ପୁଣି ରସୁଲଗଡ଼। ତ ସେମାନେ ରସୁଲଗଡ଼ ଯିବେ। ତ ମୁଁ ଆଜି ଯାଉଛି ୟାମାହାର ଗୋଟେ ବହୁତ ବଡ଼ ଇଭେଣ୍ଟ ହେବା ପାଇଁ ଯାଉଛି। ତ ସେଥିପାଇଁ ମୁଁ ଏବେ ଯିବି ୟାମା ସୋରୁମ୍ ପାଇଁ, ଯେଉଁଟାକି K2K। ତ ସେଠିକି ଯିବି। ତ ପୁରା ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ଆଉ ପୁରା ଇଣ୍ଟରେଷ୍ଟିଂ ଜିନିଷ ସବୁ ଆଜି ବ୍ଲଗ୍ରେ ପୁରା ଅଲଗା ପ୍ରକାର ଜିନିଷ ସବୁ ଦେଖିବା ପାଇଁ ମିଳିବ। ଚାଲନ୍ତୁ, ଆଉ ଡେରି କରିବାନି, let's go. So finally ଆସି ମୁଁ ପହଞ୍ଚିଗଲି ୟାମା ସୋରୁମ୍ରେ। ତ ପହଞ୍ଚୁ ପହଞ୍ଚୁ ଆମ ଅନିଲ ମୋତେ ଫୋନ୍ କରିଦେଇଥିଲା, ଭାଇ ଗାଡ଼ି ଜଲ୍ଦି ଦେଖିକି ମୋ ପାଇଁ ରେଡ଼ି କର, ଆଉ ନେକ୍ସଟ ସଣ୍ଡେରେ ଉଠେଇବା। ତ ଆମ ଅନିଲ ପାଇଁ ମୁଁ ଯେଉଁ ଗାଡ଼ିଟା ଦେଖୁଥିଲି, ତ ସେଇଟା ହେଉଛି XSR। ଏଇଠି ଅଛି ଗାଡ଼ିଟା। ତା ପାଇଁ ଦେଖିଛି ସିଲଭର କଲର୍ଟା ତାର ପସନ୍ଦ, ତ ସେଇଟା ଦେଖିଛି। ତାପରେ ଏଇଟା ହେଉଛି ବ୍ଲାକ୍ କଲର୍ଟା, ଏବେ ନୂଆରେ ଆସିଛି, ଯେଉଁଟା ଏବେ ନୂଆରେ ଆସିଛି ବ୍ଲାକ୍ କଲର୍ଟା। ତ ମୋ ଗାଡ଼ି ଯେତେବେଳେ ଆଣିଲି, ଥୋଇଲା ପରେ ଦେନ୍ ସେମାନେ ସବୁ ନେଇଛନ୍ତି ୱାଶ୍ କରିବା ପାଇଁ। ତାପରେ ଏବେ ଇଭେଣ୍ଟ ହେବ, ଏବେ ଇଭେଣ୍ଟ ଷ୍ଟାର୍ଟ ହେବା ପାଇଁ ଯାଉଛି। ତ ଦେଖିବା କ'ଣ ସବୁ ଇଭେଣ୍ଟ ହେଉଛି ଆଉ କ'ଣ ସବୁ ଆୱାର୍ଡ଼ ମିଳୁଛି, କ'ଣ ପାଇଁ ମିଳୁଛି, ସବୁ ଡିଟେଲ୍ସ ସବୁ ଜାଣିବା। Okay, let's go. ସବୁ R15। ମୁଁ କାହିଁ ଅଲଗା ବସି, ମୁଁ ହେଲେ ଏଠି ବସି ପଡ଼ି। ଆଉ କଫି ଆସିଗଲା। ସୋ ଗାଇସ୍, ବର୍ତ୍ତମାନ ଏବେ ୟାମା ତରଫରୁ ଗୋଟେ ଗୋଟେ ସବୁ ସାର୍ଟ ମିଳିଲା ଆମକୁ ଏବେ। ତ ଦେଖିପାରୁଥିବେ, ହେଲା, ୟାମା ତରଫରୁ ସବୁ ମିଳିଛି। ହେଲା, କେମିତି ଲାଗୁଛି?
ୟାମା ଗୋଟେ ଏମିତି ଗୋଟେ ବ୍ରାଣ୍ଡେଡ୍ ଜିନିଷ ହେଇଗଲାଣି ଯେ ଲୋକଙ୍କ ଘର ଘରେ ପରିଚିତ ହେଇଗଲାଣି। ମାନେ ଆମେ ସମସ୍ତେ ଶିଖିବୁ ଆମେ MTV କିଣିବୁ କିମ୍ବା ଆମେ R15 କିଣିବୁ, ଏମିତି କିଛି ଜିନିଷ ହେଇଗଲାଣି, ଲୋକଙ୍କ ମନରେ ଚାହିଦା ଉଠିଗଲାଣି ଯେ ଆମେ ସମସ୍ତେ ମନରେ ଗୋଟେ ଇଚ୍ଛା ଥାଏ, ଡ୍ରିମ୍ ଥାଏ, ଆମେ ଗୋଟେ R15 କିଣିବୁ, ଆମେ MTV କିଣିବୁ। ଆମେ ୟାମା କମ୍ପାନୀ।
ୟଙ୍ଗ ଜେନେରେସନ୍ ଯେତିକି ଅଛନ୍ତି, ସେମାନଙ୍କ ପାଇଁ ମାନେ ପାଗଳ ହେଇଗଲା ସିରିୟସଲି।
ମାନେ ପୁରା ପଇସା ବସୁଲ।
ହଁ, ମାନେ କ'ଣ ହଉଛି ନା, ଆମ ଗାଁରେ ମିନିମମ୍ 5000 ଘର, ଏଣ୍ଟାୟାର ଗାଁରେ କେହି ବି R15 ଆଣୁନାହାନ୍ତି। ମାନେ ମୁଁ ଫାଷ୍ଟ ଗାଡ଼ି ନେଲି, ମାନେ ଏତେ ଖୁସି ଏ ଗାଡ଼ିକି ଦେଖିବା ପାଇଁ ଲୋକ ଫୁଲି ଏକ୍ସାଇଟେଡ୍ ହେଇକି ଆସି ଦେଖୁ।
ଭାଇ, ଭଲ ଲାଗିଲା।
ଗାଡ଼ି ବହୁତ ଭଲ ଅଛି, ଖାଲି ଏତିକି ପେନ୍ ହେଉଛି ବେଶୀ ଦୂର ଚଲେଇଲେ।
ନା।
ଏଇ ଗୋଟେ ହିଁ ତାର ମାଇନସ୍ ପଏଣ୍ଟ, ବାକି ଓଭରାଲ୍ ସବୁ ବେଷ୍ଟ ଅଛି।
କିନ୍ତୁ
ଆଉ କୋଉଠି ବି ଥୋଇଦିଅ, ଚାଲୁଥିବା ଲୋକଟା ବି ବୁଲିକି ଅନେଇବାଟା ମସ୍ତ ହେଲା।
ତାପରେ ଆଉ ଗୋଟେ କଥା କି ଆମର ଆଗରୁ ବଜେଟ୍ କଣ କେମିତି କଣ ରହୁଛି, ସେଇଟା ତ ମୁଁ ଜାଣିନି।
ବଜେଟ୍ ହିସାବରେ
ଏବେ ଗୋଟେ ଏତେ କମ୍ ପ୍ରାଇସ୍ରେ ଗୋଟେ ସୁପର ବାଇକ୍ ଗୋଟେ ମିଳିବା ଗୋଟେ ବହୁତ କଷ୍ଟକର କଥା।
ବଜେଟ୍ ହିସାବରେ କମିଯାଇଛି ଆଉ ବହୁତ ବଢ଼ିଆ ଅଛି।
ଲୋକମାନଙ୍କ ମନ ପସନ୍ଦରେ ଗୋଟେ ଜିନିଷଟା ବାହାରିଛି ମାନେ ଲୋକ ବହୁତ ଆକର୍ଷିତ ହେଇକି ଜିନିଷଟା କିଣିବେ।
ମାନେ ସୁପର ବାଇକ୍ ଲେଭେଲର ଫାଷ୍ଟ ଗାଡ଼ି ହେଉଛି R15, ପୁରା ଫାଷ୍ଟ। କାହିଁକିନା ପୁରା ଲୋୟର ଯଦି ଆମେ ଯିବା, ଫାଷ୍ଟ ହେଉଛି R15।
Hero.
କିଏ ଗାଁ ଗହଳିରେ ଗାଳି ଶୁଣିବାକୁ ପଡୁଛି ଲେଡିସ୍ ମାନଙ୍କଠୁ।
ଆଜିକା ଲେଡିଜ୍ ମାନେ ଫାଷ୍ଟ ଛାଡ଼ନ୍ତି।
ତାପରେ ଫ୍ୟାମିଲି ବାଲା ବି ଯିଏ ଦେଖିବ, ଆରେ ଏଇଥିରେ ତ କିଏ ଯାଇପାରିବେନି। ଏଇଟା ନିଜ ପାଇଁ
ମାନେ ବ୍ୟାଚଲର ପାଇଁ ବେଷ୍ଟ ରହୁଛି, ସିଙ୍ଗଲ ମାନେ।
ବ୍ୟାଚଲର ପାଇଁ ବେଷ୍ଟ। ଯିଏ ପଚାରିଲା ଆମେ ସିଙ୍ଗଲ ଅଛୁ, ସିଙ୍ଗଲ ପାଇଁ। ଯଦି କିଏ ପଚାରିବେ, ଭାଇ ତମ ଗାର୍ଲଫ୍ରେଣ୍ଡ ଇମ୍ପୋର୍ଟାଣ୍ଟ ନା ବାଇକ୍ ଇମ୍ପୋର୍ଟାଣ୍ଟ, ଭାଇ ସେଇଠି ମୋ ବାଇକ୍ ମୁଁ ଫାଷ୍ଟ କହିବି ଇମ୍ପୋର୍ଟାଣ୍ଟ।
ପରଦିନ ରିସେଣ୍ଟଲି ମାନେ ନଡ଼ିଆ ଗଛ ତଳେ ମୁଁ ଗାଡ଼ି ଥୋଇଛି, ନଡ଼ିଆ ପଇଲା, ମାନେ ଏତିକି ଏତିକି ଗ୍ୟାପ୍ରେ ମୋ ଗାଡ଼ି ବଞ୍ଚିଲା, ନହେଲେ ପଞ୍ଚର ଭାଙ୍ଗିଥାନ୍ତା ଦୋକାନ ଯାଇଥିଲି।
ସିରିୟସଲି। ମାନେ ଭାବ, ଗାଡ଼ିକୁ ଏତେ ମାତ୍ରାରେ ଆମେ ଭଲ ପାଉ, ମାନେ ଗର୍ଲଫ୍ରେଣ୍ଡଠୁ ବି ଅଧିକ। ମାନେ ଭାବ କେତେ କୋଉ ମାତ୍ରାରେ ଆମେ ଭଲ ପାଉ ଗାଡ଼ିକୁ। ସୋ ଗାଇସ୍, ଫାଇନାଲି ଇଭେଣ୍ଟ ସରିଯାଇଛି, ତ ଆମେ ଏବେ ବାହାରିକି ଯିବୁ ହେଲା। ଆଉ ଭାଇ ଜଣେ ଦେଖାଲେ, ଭାଇ ତମ ନାଁ କ'ଣ?
ମୋ ନାଁ ଅଜୟ।
ଅଜୟ ଭାଇ ଦେଖାଲେ, ବହୁତ ବଢ଼ିଆ ଲାଗିଲା ମିଶିକି।
ବହୁତ ଭଲ ଲାଗିଲା ଭାଇ ସହିତ ମିଶିକି, ଏମିତି ବି ସମ୍ପର୍କ ଥାଉ।
ମାନେ ୟାଙ୍କ ଥ୍ରୁରୁ ଆମେ ସବୁ ମିଶି ହେଲା, ୟାଙ୍କ ଥ୍ରୁରୁ। Seriously, thank you so much.
मैं रिकॉर्ड करके तो यूट्यूब में डालूंगा।
एडिटिंग करना पड़ेगा, शूट करने के बाद एडिटिंग करना पड़ेगा, उसके बाद आप अपलोड करोगे।
एडिट कैसे करेंगे? उसका एक ऐप आता है।
डिफरेंट डिफरेंट ऐप्स था, कैपकट है, काइनमास्टर है, डिफरेंट डिफरेंट ऐप्स है एडिट करने के लिए, आप एडिट कर सकते हैं। आईफोन में एडिट कर सकते हैं, आईफोन में भी। ଓକେ, କ'ଣ କହିବ ଦିଦି, କୁହ। ଆମ ସୋରୁମ୍ ସମସ୍ତେ ଆସନ୍ତୁ।
ଆଜ୍ଞା ନମସ୍କାର, ଫାଷ୍ଟ ସମସ୍ତଙ୍କୁ ନମସ୍କାର କରୁଛି। ଆମର R15 ହଉ, ଆପଣ FZS ହଉ, ହାଇବ୍ରିଡ୍ ପାଇଁ ବି ଏବେ ବହୁତ ଭଲ ନ୍ୟୁ ଯେହେତୁ ଗାଡ଼ି ବାହାରିଛି, ତାର ରିଭ୍ୟୁ ଭଲ ଅଛି। ତ ଆପଣ ଚାହିଁଲେ ଆସିକି ଭିଜିଟ୍ କରନ୍ତୁ ସୋରୁମ୍। ଆପଣ
ସୋରୁମ୍ ଲୋକେସନ୍ କହୁନ।
K2K Yamaha showroom, Khandagiri ଆଇଗିଣି ଆଳୁଗଦି ସାଇଡ଼୍ରେ ହିଁ ଆପଣ ପାଇଯିବେ ଲୋକେସନ୍।
K2K।
K2K Yamaha showroom. ତ ସମସ୍ତଙ୍କୁ ଅନୁରୋଧ ରହିବ, ଆସିକି ଭିଜିଟ୍ କରନ୍ତୁ ସୋରୁମ୍ରେ।
ଯେକୌଣସି ୟାମାହାର ଗାଡ଼ି ଦରକାର, ପୁରା ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି, ଆହୁରି ଡିସକାଉଣ୍ଟ ବି ହେଉଛି ନା।
ଯାହା ଦରକାର ଅଛି ନିଶ୍ଚିତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯିବ।
ଆକ୍ଚୁଆଲି ସତ କହିବାକୁ ଗଲେ ମୋତେ ଏମାନେ ସମସ୍ତଙ୍କର ବିହେଭିୟର ବହୁତ ଭଲ ଲାଗିଲା, ତ ସେଥିପାଇଁ ମୁଁ ଆସିଲି ସିରିୟସଲି। ମାନେ ଡେ ୱାନ୍ରୁ ମୁଁ ଆସିଥିଲି, ତ ସମସ୍ତେ ଏତେ କୋଅପରେଟିଭ୍, ମାନେ ବିଶ୍ୱାସ କରନ୍ତୁ ଜଷ୍ଟ ଲାଇକ୍ ଏ ଫ୍ୟାମିଲି, ମାନେ ଏଇଭଳିଆ ମୋତେ ଫିଲ୍ ହେଉଛି, ମାନେ ସେଇଭଳିଆ ଫିଲ୍ ହେଉଛି, ପୁରା ସମସ୍ତେ ମିକ୍ସିଂ ସିରିୟସଲି।
Thank you sir.
ତ ଯେଉଁମାନେ ବି ୟାମାହାର କୌଣସି ବି ଗାଡ଼ି ପରଚେସ୍ କରିବା ପାଇଁ ଚାହାନ୍ତି, ତ K2Kକୁ ଆସିପାରିବେ, ୟାଙ୍କୁ କଣ୍ଟାକ୍ଟ କରିବେ। ଦୁଇ ଜଣ ଯାକ ଅଛନ୍ତି ହେଲା, ପୁରା ଡିଟେଲ୍ସ ଗାଡ଼ି ବିଷୟରେ ବୁଝେଇଦେବେ। ଆଉ ବହୁତ ସାରା ବି କଲେକ୍ସନ୍ ଅଛି। ଆଉ ଭୁବନେଶ୍ୱରର ସବୁଠୁ ବଡ଼ ହୋଲସେଲର ଏଇଟା, ରାଇଟ୍?
ଆଜ୍ଞା।
ସବୁଠୁ ବଡ଼। ଆଉ ଏଇଟା ଫାଷ୍ଟ, ତାପରେ ସେକେଣ୍ଡ ଆଉ କ'ଣ କ'ଣ ଥିବ। ଓକେ, ତ ଏଠି ବି ସାର୍ ବି ଅଛନ୍ତି। ସାର୍ କ'ଣ କହିବେ?
ନାଇଁ ସାର୍, ଆପଣମାନେ ଆପଣଙ୍କ ଗାଡ଼ି ଠିକ୍ଠାକ୍ ଭଲ ଗାଡ଼ି ଚଲାନ୍ତୁ। ଆମେ ଚେଷ୍ଟା କରୁଛୁ ଆପଣଙ୍କର ଯେମିତି ଫ୍ୟୁଚରରେ ଆପଣ ଆମ ସାଙ୍ଗେ ଏଇ ବଣ୍ଡିଙ୍ଗଟା ଯେମିତି ଲାଗିକି ରହୁ। କୌଣସି
ଆପଣ ଯେତେ ଯେତେ କଲେକ୍ସନ୍ ଆଣିବେ ଆମେ ସବୁ ନେବୁ।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ପାର୍ଟିସିପେଟ୍ କଲେ ଆଉ ଖୁସି ଲାଗିଲା।
Thank you so much ଏଇଭଳିଆ ଗୋଟେ ଇଭେଣ୍ଟ କରିଥିବାରୁ ଆମକୁ ବି ବହୁତ ବହୁତ ଭଲ ଲାଗିଲା, ପୁରା ଖୁସି ଲାଗିଲା। କିଛି ନୂଆ ସାଙ୍ଗସାଥି ସହିତ ବି ମିଶିଲୁ, ବଢ଼ିଆ ମଜା ଲାଗିଲା। ଯେଉଁମାନେ ବି ସବୁ ଆସିଥିଲେ, କେମିତି ସବୁ ଲାଗିଲା ପିଲାମାନେ ସବୁ?
ବହୁତ ବଢ଼ିଆ ଲାଗିଲା ସାର୍। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ କିଛି ମୁହୂର୍ତ୍ତ ଆମ ସହିତ ଦେବା ଥିବାରୁ thank you.
ୟାମାହାକୁ ସବୁବେଳେ ଦେବୁ ଲାଇଫ୍ ଟାଇମ୍ ପାଇଁ ହେଲା। ଆଉ ଭାଇଙ୍କୁ ବି ଟିକେ ଦେଖେଇଦେବା। ଆମ ଭାଇ ପୁରା ଷ୍ଟାର୍ଟିଂରୁ ଆସୁ ଆସୁ ସମସ୍ତଙ୍କୁ ପୁରା ରେସ୍ପେକ୍ଟର ସହିତ welcome କରିଛନ୍ତି। ଆଉ thank you so much ଭାଇ, ଦିଲ ସେ thank you ହେଲା।
ସୋ ଗାଏସ୍, ଜଷ୍ଟ ମୁଁ ୟାମା ସୋରୁମ୍ରୁ ବାହାରୁଥିଲି। ଯେହେତୁ ଆଜି ରାମନବମୀ, ତ ଦେଖନ୍ତୁ କେଉଁ ଭଳି ଭାବରେ ଆମର ବହୁ ମାତ୍ରାରେ ଓଡ଼ିଆର ହିନ୍ଦୁ ପିଲାମାନେ ସମସ୍ତେ ପୁରା ବଜରଙ୍ଗ ଭକ୍ତ ଆଉ ଜୟ ଶ୍ରୀରାମ ନାଦରେ ପୁରା କମ୍ପି ଉଠୁଥିଲା ଭୁବନେଶ୍ୱର।
ବାବା।
ଦେଖନ୍ତୁ କେଉଁ ଟାଇପ୍ର, ବହୁତ ବଢ଼ିଆ ଲାଗିଲା ଦେଖିକି।
ବିଶାଳ ସେନା। ବାପରେ ବାପ, ପୁରା ବିଶାଳ ସେନା ଗଲା ହିନ୍ଦୁର ଆମର। ଜୟ ସିୟାରାମ। ସୋ ଗାଇସ୍, ଫାଇନାଲ୍ ଆସି ମୁଁ ପହଞ୍ଚିଗଲି ଏତେ ବଡ଼ ବିଶାଳ ହିନ୍ଦୁ ସେନା ଭିତରେ। ଆସିଲି, ଧୀରେ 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 ଆସିଲି। ତ ସେମାନେ ଫାଷ୍ଟ ଷ୍ଟେସନରୁ ସିଧା ସିଆଡ଼େ ପଳେଇଲେ, ମୁଁ ସିଆଡ଼େ ପଳେଇ ଆସିଲି। ତ ଫାଇନାଲ୍ ଆସି ମୁଁ ମୋ ଅଫିସରେ ପହଞ୍ଚି ଯାଇଛି। ଆଉ ଏବେ ଗିଫ୍ଟଟା ଯେଉଁ ୟାମା ତରଫରୁ ଦେଇଛନ୍ତି, ଦେଖିବା ଏଇଟା କ'ଣ ହେଲା। ଚାଲ ଅନବକ୍ସିଂ କରିବା। ଓକେ, ସୋ ଦେଖିବା କ'ଣ ଆସିଛି ୟାମା ତରଫରୁ। ଛୋଟିଆ ଗିଫ୍ଟଟା, ବଟ୍ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ମାନେ କାହାକୁ ବି ମିଳିନି ସିରିୟସଲି। ଯେତେ ଜଣ ଯାଇଥିଲେ ସମସ୍ତଙ୍କୁ କହିଲେ କି, ଆଉ ସମସ୍ତେ ଗଲା ପରେ ମୋତେ କହିଲେ ଆପଣ ଟିକେ ରହିବେ, ଲାଷ୍ଟରେ ଯିବେ। ତ ମୁଁ କହିଲି ହଉ ଦେଖିବା। ତାପରେ ମୁଁ ରହିଲି। ମୁଁ ଭାବିଲି କ'ଣ ଲାଷ୍ଟରେ ଯିଏ କହିଲେଣି ମାନେ କିଛି ଗୋଟେ ଦେବେ, ଆଉ ସତକୁ ସତ ଗୋଟେ କ'ଣ ଦେଇଛନ୍ତି। ତ ଦେଖିବା, ଚେକ୍ କରିବା, ଚାଲ ଦେଖିବା ଟିକେ କ'ଣ ଆସିଛି। କିଛି ନାହିଁ ରେ ଭାଇ, ଛୋଟ ଜିନିଷଟା, ବଟ୍ ଚଳିବ, ଆଉ ଚା ପିଇବାକୁ ହବ। ଆଉ ଏଇଟା ଦେଇଛନ୍ତି। ଆଉ ହଁ ହଉ, ଗିଫ୍ଟଟା କୁଆଡ଼େ ଆସୁଛି? ଛୋଟ ହଉ କି ବଡ଼ ହଉ, ଗିଫ୍ଟ ମାନେ ଗିଫ୍ଟ ନା ନାଇଁ କହୁଛ?
ଧନ୍ୟବାଦ କହିଦେ।
ସୋ thank you Yamaha, ମୋତେ ଦେଇଥିବାରୁ ସୁପର ଗିଫ୍ଟ। ଏଟାରେ ମୁଁ ଚା ପିଇବି ହେଲା।